କିନା।
ଝିକି ଦେଲା। ମୁଁ କହୁଛି ଇଏ ରଖିକି ମତେ ମିଛ କଥା କହୁଛନ୍ତି ନା?
ସେ କୁଆଡ଼େ ପାଣିଲେ?
କାରଣ ସୁନାଟା ପୁରା ଦାମ, ମୋଟା ସୁନାଟା ଜାଣିଛ ନା?
ଏଟା ବାଡ଼ା ନାହିଁ। କେତେ ଟଙ୍କା ସୁନାଟା ଲସ୍। ସୁନା ରେଟ୍ ଏବେ ଯେତିକି ହେଲାଣି। ଭଲ ଜିନିଷଟା ହେଲା ଏଇଆ, ମୋ ଛୁଆ ବହୁତ କଷ୍ଟରେ ନିଜ ହାତରେ ଏତେ ସୁନ୍ଦର ଜିନିଷଟା ଆଙ୍କିଛି।
ମର୍ଣ୍ଣିଂ ସମସ୍ତଙ୍କୁ। ମୋ ପୁଅ କାନ୍ଦିଲା, ମୁଁ ପଳେଇ ଭୁଲ ପଡ଼ିଗଲା ଲୋ। କିଏ ଏମିତି କାନ୍ଦେ ବା ସକାଳୁ ସକାଳୁ? ଉଠୁ, ଚାଲ। ଖାଲି ଢେଁ ଢେଁ। ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର। ରାତି ସାରା ମୁଁ ଜମା ଶୋଇନାହିଁ। ଆ ଛୁଆ ଖାଲି କାନ୍ଦୁଛି ଦିନ 24 ଘଣ୍ଟା ଖାଲି। ଏ ଯା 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 ଯା। ମା ବାପାକୁ କମ୍ପ୍ଲେନ୍ ଦେବାକୁ ପଳେଇଲା। ମାନେ ବିଶ୍ୱାସ କରିବେନି, ରାତି ସାରା କାଲି ମୁଁ ଜମା ଶୋଇନି। ମୋ ପୁଅ ତ ଯାହା ହଇରାଣ କଲା କଲା, ଆଉ ମୋର ତ ଏବେ ଦାନ୍ତ ଏଇପଟ ସାଇଡ଼୍ ପୁରା ବିନ୍ଧୁଛି। ମୁଁ ଜାଣିପାରୁନି କ'ଣ ପାଇଁ ଏତେ କଷ୍ଟ ହେଉଛି। ମାନେ ବିଶ୍ୱାସ କରିବୁନି, ମୁଣ୍ଡ ଖରାପ ହେଇଯାଉଛି ମୋର ପୁରା। କାନ୍ଦି କାନ୍ଦି ପଳେଇଲା ପୁରା। ଦାନ୍ତ ମୂଳଟା ଏଡ଼ ବଡ଼ ଫୁଲି ଯାଇଛି ପୁରା। ଜାଣିନି କ'ଣ ହେଇଛି ସେଇଠି ମୋର। ଓହୋ, ଦେହଟା ପୁରା ଖରାପ ହେଇଯାଇଛି। କ'ଣ ହେଲା? ଆଁ ଆଁ, ତମ ବାବା କାହାନ୍ତି? ପୁଅ, ପୁଅ, ତମ ବାବା, ତାଙ୍କ ବାବା ନିଦ୍ରା। ଆଇଲେ। ଆମେ ତିନି ଜଣ ଯାକ ଭିଡ଼ିଓ ଦେଖୁଥିଲୁ। ମୋ ପୁଅ ତା ଛୋଟବେଳର ଗୋଟେ ଭିଡ଼ିଓ ଦେଖିକି କେମିତି ହସୁଛି। ମା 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 ମା। ଓ, ତୋ ମା କାହାନ୍ତି?
ଦାନ୍ତ ଘଷିବୁ ଯା, ଖୁଁ ଖୁଁ ଅନା ସେଠି।
ଗୋଟେ ପିଲା ଶୋଇକି ଦାନ୍ତ ଘଷୁଛି।
କାଲି ଜଲ୍ଦି ଉଠିବୁ, ମୁଁ ସିଆଡ଼େ ଯିବି, ଘର ପୁଣି କିଏ କରିବ? ଉଠୁ।
ପୁଅ ପଳେଇଛି, କିଏ ଆଇଛି ଦେଖିବା ପାଇଁ। ପୁଅ ଦାଦାଙ୍କ ପ୍ୟାଣ୍ଟ ଭିଡ଼ିକି ଡାକୁଛି। ଡାକୁଛି ଦାଦାଙ୍କୁ।
ଇଏ କଥା ବୋଳ, ମୋ ପୁଅ କଥା କେହି ଗୋଟେ ଶୁଣୁନାହାନ୍ତି। ମୋ ପୁଅ କେତେ କଷ୍ଟ କରିକି ଡାକୁଛି।
ଦେଇଦେଲା।
ଗାଧେଇଲା ଗାଧେଇଲା।
କେମିତି ଛିଣ୍ଡେଇଦେଲା ବେ ଶଳା? ସୁନାର ସୁନା କାଇଁ?
ଆଉ ସୁନା ଲକେଟଟା ଭିତରୁ କାଇଁ?
ସୁନା ଲକେଟଟା କାଇଁ ଆ ଭିତରୁ?
ମାମା, ନାଳ ଭିତରେ ଗଳେଇ ଦେଲ ନା?
ଆବେ, ସୁନା ଲକେଟଟା କାଇଁ ରେ? ଆବେ, କୋଉଠି ସେ ନାଳରେ?
ତମେ ମଜା ମସ୍ତି କରୁଛ ବୋଲି।
ଆବେ ନାଇଁ ବେ, ସତରେ ଗଳି ପଇଲା ସୁନାର।
ସୁନା ଲକେଟଟା ତ ତା ଦେହରେ ଥିଲା।
ସେ ଗୋଟା ଗଳି ପଇଲା, ଖୋଜ।
ତମେ ରଖିଛ ନା?
ମୁଁ କାଇଁ ରଖିବ? ମୁଁ କେମିତି ତା ଗାଧେଇ ଦଉଥିଲି ଭିତରେ। ଆବେ, କୋଉଠି ପଇଲା? ସେ ସେଇ ପୁଅ ଛିଡେଇକି ଫୋପାଡ଼ି ଦେଲା। ସେଟା ଗୋଟେ ସତରେ ଲକେଟଟା ଗୋଟେ ଥିଲା।
ସତରେ ବା ସୁନା ଲକେଟଟା।
ହଁ, ସେ ପକେଇଥିଲା ଯୋଉଟା।
ବୋଉଲୋ।
କଣ ହେଲା?
କକରୋଚ।
ଅସରପଟା କଣ?
କକରୋଚ ଜନତା ପାର୍ଟି।
କୋଉଠି ତ?
ଏଇପଟେ ନାହିଁ କି ଆଉ?
ଭାସିକି ଯିବା କଥା ନୁହଁ।
ନାଇଁ, ଏଇପଟେ ନାହିଁ। ସେଇଠି ଦେଖିଲେ ପୁରା ଭିଡି ଦେଲା ଫଟକିନା।
ଝିକି ଦେଲା। ମୁଁ କହୁଛି ଇଏ ରଖିକି ମତେ ମିଛ କଥା କହୁଛନ୍ତି ନା ଆଉ।
ଜୋର ଯଦି ପାଣି ଆଉଥିବ, ପେଲି ଦେଇଥିବ ହାଡ଼କୁ।
ହଁ ବା, ଦେଖିଲୁ ନା, ସେ କେନାଲକୁ ଯିବୁ ମାରିଲାଣି, ଲାଟିନ୍ ଯାଉନୁ, ମାରିବ।
ଛାଡ଼ ଛାଡ଼।
ଗଲା।
ଗଲା ଭାଡ଼।
ସୁନା ରେଟ୍ ଏବେ ଯେତେ କିଣିବା ପାଇଁକା ଡରୁଛନ୍ତି।
ସୁନା ରେଟ୍ ଏବେ ଯେତିକି ଅଛି। ଏଇପଟେ କୋଉଠି ଥିବ ବେ? ଏ ସୁନା ହଜିଲେ ଭଲ ନୁହେଁ ବେ।
ସୁନା ଆସିଲେ ଭଲ ନୁହଁ। ସୁନା ପାଇଲେ ଭଲ ନୁହଁ, ଆସିଲେ ଭଲ ନୁହଁ।
ସୁନା ହଜିଲେ ଭଲ ନୁହେଁ।
ସେ ବାଲ୍ଟି ସାଇଡରେ ଦେଖିଲ କଣରେ।
ଦେଖ, ଭିତରେ ଆଗ ଦେଖ, କରୋନା
ମତେ ଲାଗୁଛି ତା ଭିତରକୁ ପଳେଇଥିବ ପଶିକି।
ପାଣି ଜୋରରେ ଥିଲା, ହେଇଥିଲା।
ମୁଡଟା ଖରାପ ହେଇଗଲା।
ଏଇ ସେଠି ବନ୍ଦ କର ଆଉ ଦେଖିଆ।
ଗଲା ନା, ସୁନା ଲକେଟ ହଜିଗଲା ନା?
ଆଉ ସିଏ ତ ଉଲେଇ ଛିଣ୍ଡେଇଦେଲା ପାଣି ଭିତରେ ଭାସି।
ଆଉ
ଭିତର ପାଣି ବନ୍ଦ ହେଇଛି ଦେଖେ।
ହ୍ୟାଲୋ।
ସେ କୁଆଡ଼େ ପାଣି ଦେଲା?
ସୁନା।
କାଇଁ ଏମିତି ହଉଛୁ ପୁଅ ତୁ? ସକାଳୁ ସକାଳୁ ଏମିତି ହଉଛୁ, ସୁନା ଫୁନା ହଜେଇକି ଲସ୍ କରୁଛୁ, ସବୁ ଘାଟା କରୁଛୁ ଗୋଟେ। ଦେହ ମୁଣ୍ଡ କାହାର ଭଲ ନାହିଁ, ଇଏ ଗୋଟେ ପାଲା କରୁଛି ସକାଳୁ ସକାଳୁ।
ଖାଲି ବାଡେଇଲା ଭଳିଆ କାଇଁ ଏଡେ ଜୋର ଚିଲଉଛି ହେଲା, ଆଉ ସେ ମତେ ପୁରା ଏମିତି ଖାଲି ଧରି ପକଉଛି, ମାଡ଼ି ପକଉଛି ହେଲା, ମାଡ଼ି ପକଉଛି ଖାଲି ମତେ।
କେମିତି ଭିଡ଼ିଲା? ଛିଡେଇଲୁ ଏଇଠି ବଇଛି। କାଇଁ ଛିଡେଇଲୁ? ଆଁ?
ଏଟା ବାଡ଼ା ନାହିଁ।
ଆଉ ତାକୁ ବାଡେଇଲେ
ଖାଲି ମାଡ଼ ପକା ତତେ। ଏତେ ଟଙ୍କା ସୁନାଟା ଲସ୍, ସୁନା ରେଟ୍ ଏବେ ଯେତିକି ହେଲାଣି। ଏ
ଓ ଲୋ।
ଗଲା ବା।
ଓ ମୋ ସୁନାକୁ କିଏ ମାଇଲା କି ମୋ ଧନକୁ?
ହଁ, ସିଏ ନା ଦେଇଦବ ଆଣିକି 10,000 ସୁନା। ତାକୁ ଆଉ ସୁନା ଫୁନା କିଛି ପକାଅନି, ତାକୁ କାଟିଦିଅ ସବୁ। ଗଲା ନା ଆଉ ସକାଳୁ ଦେହ ମୁଣ୍ଡ ଖରାପ, ଦାନ୍ତ ଫାନ୍ତ ବିନ୍ଧୁଛି, ଯୋଉ ଭଳିଆ କଷ୍ଟ ହଉଛି। ସକାଳୁଟାରୁ ଶୋଇକି ଉଠି ନାହିଁ, ଟିକେ ଦାନା ବି ପେଟରେ ପଡୁନାହିଁ, ବିନ୍ଧା ହଉଛି ହେଲା ଦାନ୍ତ। ଇଏ ଛୁଆ ଗୋଟେ ପାଲା କରୁଛି ଆଉ।
ଏ ଛାଡ଼ ଛାଡ଼, ଯାହା ହେଲା ହେଲା, ମୁଡ୍ ଖରାପ କର କିଛି ଲାଭ।
କାରଣ ଆଉ ସୁନାଟା ପୁରା ଦାମ, ମୋଟା ସୁନାଟା ଜାଣିଛ ନା?
ଆଣ୍ଟି ଦେଇଥିଲା ନା, ଆଉ ଗୋଟେ କେମିତି ଛିଡ଼େଇ ନେବି। ଛାଡ଼ ଛାଡ଼, ଦେଖ ନା ଦେଖ ନା, ସେଟା ବହୁତ ଦିନରୁ ଅଛି।
ନା, ସେଟା ଏଡ଼ିକି ଟିକେ ଥିଲା, ମୁଁ ଦେଖିଛି, ସେଇ କଣରେ ଲାଗିଥିଲା। ମାନେ ସେ
ସେଇଟା ରହିଲେ ଘରେ ଭଲ ନୁହଁ, ଅଭାବ ଉଠିବ।
କେବେ ଠାରୁ ରହିଲାଣି।
ସେଇଟା ଅଭାବ ଉଠୁଛି କି ମୋ ମାମାକୁ?
ହଁ ବା। ଓଲଟା କଣ ଆମକୁ ଅନେଇକି ଅଛି ସେ।
ଆକୁ ତ ଅଭାବ ଗୋଟୁଛି ଏମିତିରେ ବି।
ସେ କାଣ୍ଟା ଯୋଉ ଚିପିଲେ ଗୋଟେ ବିଉଚି ନାଇଁ କି କି।
ଏ କାଢ଼ ତାକୁ, କାଢ଼ କାଢ଼, ଭଗେଇ ଦେ ତାକୁ। ପାଖରେ ଆସିଲେ ଆଉ ଟିକେ ଭଲ ହେଇଥାନ୍ତା। ଦେଖି ଭଲ। ଏଇ ବା ଦେଖୁନ, ଇଏ ତ ଗୋଟେ ଚେମିଡି।
ତାହେଲେ ଆକୁ ବି ଭଗାଅ।
ମନ୍ଦିର ଠାକୁରଙ୍କ ପାଖେ ଚେମିଡି ରୁହନ୍ତିନି?
କୋଉ ଠାକୁରଙ୍କ ପାଖେ ଚେମିଡି? ଭୂତ କୋଠରୀରେ ଚେମିଡି ଗୁଡା ବାହାରିକି ଯାଆନ୍ତି, ଦେଖିଛ ନା ଦେଖିନ?
ସିଏ ଅଲଗା କଥା।
ଯା, ସେ ବିକିଟା ଖାଇ ସକାଳୁ ଆଜି ଖାଇନି।
ଭୂତ କୋଠରୀରେ ଯାଆନ୍ତି। ଏ ପୁଅ,
ଚେମିଡି ଚେମିଡି।
ଯାହା ଯେମିତି କରି ଖାଇ।
ଏଇ
କଣଟା ଏଇଟା?
ମନ୍ଦିର ରୁହନ୍ତି, ମନ୍ଦିର ରୁହନ୍ତି। ଏ ଆବେ ଭଗା ନେବେ ତାକୁ, ସେ ଏମିତି ଛୁଆ କରି ଆଉ ଦି ତିନିଟା ଦବ, କୋଟିପତି ହବା ଆମେ।
ଛୋଟରୁ ଲାଗିକି
ଲୋକ ଏଠି କୋଟିପତି ହବା ପାଇଁ ଗୁଣି ଗାଣି କରୁଛନ୍ତି, ଆମେ କଣ କରୁଛୁ କି?
ଦେଖୁନ ସେ କେମିତି ହଉଛି।
ଆଉ ଏଇଟା ତ ଚେମିଡି, ତାକୁ ବି ଘରୁ ବାହାର କରିବା।
କର, ଜଲ୍ଦି କର ତାକୁ ଆଉ।
ବଡ ଲୋକ ବୋଲି ଗୁଣି ଗାଣି ଚାଲିଛି ଏଠି।
ଦେଖ।
ମୋ ମାମାର କି ଏକ୍ସପ୍ରେସନ!
ଦେଖ, ଚେମିଡି ପୁରା କାନ୍ଦି ପକେଇଲାଣି ତଳ ଆଡୁ।
ହଉ, କ୍ଷୟ ଦେଖିଲୁ।
ତମର ଚୋପା ଲକ୍ଷ୍ୟ ଫୋପାଡ଼ି ଦେଲୁ।
ଆବେ ଏଇଟା ବାଦ।
ମଜା କରୁଛୁ ମୋର।
ପ୍ଲେଟ୍ ବିକି ପାରିବୁନି ଧନ, ରକ୍ତ
ଉଡ଼ିଗଲା, ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା, ପୁଣି ଆସିଲା।
ଉଡ଼ିଗଲା ନା, ସେ ଆକ୍ଚୁଆଲି ଖରାରେ ବୁଲିବନି, ଖରାରେ ମରିଯିବ ସେ।
କୁଆଡ଼େ ଗଲା ବା?
ଖରାରେ ମରିଯିବ।
ଏଇଆଡେ କୁଆଡେ ଗଲା, କୁଆଡେ ଯାଇ ନାଖି ଦେଇଥିବ।
Horror is the die.
ନଗି car?
କୁତ୍ତା ମାଉସ ଇସ କୁତ୍ତା ଘୁ yeah.
ଇଏ ମେନ୍ ବାଦୁଡ଼ି।
ଇଏ ତ ବାଦୁଡ଼ି।
ଆସେନି କିଛି।
ଶାଢ଼ୀ ପିନ୍ଧିକି କେମିତି ଦେଖାହେଲା? ଭଲ ଦେଖାଯାଉଛି। କ'ଣ କରିବା, ଭାଗ୍ୟ ବଶତଃ ଭିଡ଼ିଓ ହେଇପାରିବନି। ହଉ।
ଆକ୍ଚୁଆଲି କାମ ଟିକେ ଥିଲା, ମୁଁ ସବୁ ଯାଇଥିଲି, ଏବେ ଆସିଥିଲି। ଏତେ ଭୋକ ଲାଗିଲାଣି ବହୁତ ଜୋର। କାଢ଼ିକି ଦେ, କାଢ଼ିକି ଦେ ଖାଇବା। ବେଶୀ ଶୋଇଛି ବୋଧେ। ଏ ହେ, ବେଶୀ କୁଆଡ଼େ ପଳେଇଛି। ଆଜି ଆକ୍ଚୁଆଲି ଗୋଟେ ସୁନା ଲକେଟଟା ହଜେଇ ଦେଇଛି ମାମାର।
ମାମା ଏଇନା କାନ୍ଦୁଥିଲେ।
କାହିଁକି?
ଲକେଟଟା କେତେ ପୁରୁଣା ଜିନିଷ, ଆଉ ବାପା ଥିଲାବେଳେ ମୁଁ କିଣିଥିଲି କହୁଥିଲେ।
ହୁଏ ସେମିତି, ହଜେଇଥିଲା ତ ଆଉ କ'ଣ କରିବ। ହଉ।
ସେଟା କେମିତି ଧରିକି ଖାଉଛି।
ଜୀବନରେ ପଇସାଟା ଏତେ ଇମ୍ପୋର୍ଟାଣ୍ଟ ମୁଁ କାହିଁ ଜାଣିପାରେନି। ଗୋଟେ ମଣିଷ ଜୀବନଠୁ ବି ପଇସା ଇମ୍ପୋର୍ଟାଣ୍ଟ। ଲୋକମାନେ ପଇସା ଥାଇକି ବି ଗଭର୍ଣ୍ଣମେଣ୍ଟରେ କାହିଁ ଦେଖାଉଛନ୍ତି, ସେଟା ବି ମୁଁ ଜାଣିପାରୁନି। ଛାଡ଼, ଆମେ ତ ଏତେ ଦେଇ ଯାଇକି ଦେଇ ଦେଇ ଲୋକମାନେ ପଟି ପରା ଆମ ପଛେ ଗପୁଛନ୍ତି ଆଉ ନା। ଏତେ ଖୁଆଇ ପିଆଇ ଏତେ ଖୁଆଇ ପିଆଇ ଶଳା
ଏଇଟା କମନ କଥା। ଘରେ ରଖି ଖୁଆଇ ପିଆଇ ଲାଷ୍ଟକୁ ଆମକୁ 18 ପଟି।
ସେଇଆ। ଆଉ ଲୋକ ଭାବୁଛନ୍ତି ଆମ ସହ ନ ମିଶିଲେ ଆମର ଉଖାଡ଼ି ହେଇଯିବ ନା।
କେତେ ଭୋକ ଲାଗୁଥିଲା।
ଛାଡ଼ ତ।
ଖାଲି ପାଦରେ ଯାଇଛନ୍ତି ବୋଲି ଚପଲ ନେଇକି ଯାଇଛି ଦବାକୁ।
ହୁଁ।
ପିଲାକୁ ଦେଖ, ତା ମା ଶୋଇ ପଇଲେ ବୋଲି କେମିତି ଯାଇ କବାଟ ବାଡ଼ଉଛି।
କିଏ ଧନ, କିଏ? ଖୋଲିଲେନି। ପୂଜା କରିଦେ, ବାପାଙ୍କୁ ପୂଜା କରିଦେ। ହଁ।
ଦେଖିବା।
କଣ କିରେ?
ବାଡ଼େଇକି କବାଟ ଦେଖୁଛି।
କୁକୁର ବା, ସେ ବା କୁକୁର।
ମୋ ପୁଅ ଆସି କବାଟ ବାଡ଼ଉଛି, ମା ମା।
କେତେ ବଡ଼ କବାଟ ବାଡ଼େଇଲେ।
ବାଡ଼ଉଛି, ମୁଁ ଶୁଣୁଥିଲି। ମୁଁ ବାଡ଼ଉଛି, ଲାଇଟ୍ ମାରି ଦେଖିଲା ବେଳକୁ ମୁଁ ଡରିଗଲି। କେହି ତ ନାହାନ୍ତି, କିଏ ବାଡ଼ଉଛି?
ହଉ, ବାଏ ବାଏ।
ଚାଲ।
ଚାଲ। ହଁ, ନଟୁଆ ବୁଢା, କଣ ଦେଖୁଛ? ଚାଲ। ନଟ।
ଜଷ୍ଟ ଗାଇସ୍, ଆଉ ଖାଇକି ଶୋଇବୁ। ମୁଁ ଆପଣମାନଙ୍କ ସହିତ କାଲି ସକାଳ ଦେଖା ହେଉଛି। ଛୁଆ
ରବର।
ହଉ, ମର୍ଣ୍ଣିଂ ଗାଇସ୍, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଖାଇନି ପିଇନି, କିଛି କରିନି।
ମୋ ପୁଅ ଗୋଟେ ଏମିତିକା ଜନ୍ତୁ, ତାକୁ ଟିକେ ମନେ ପକେଇ ଦଉ ଟିକିଲି କଥା।
ଆକ୍ଚୁଆଲି ଟିକିଲି କଥା ନୁହେଁ, କାଲି ଆକ୍ଚୁଆଲି ସେ ସୁନାଟା ହଜେଇ ଦେଲା ମାନେ।
ମୁଣ୍ଡ ଖରାପ। ସକାଳୁ କହୁଛନ୍ତି ସକାଳୁ ସକାଳୁ 10,000 ବଇନି କରିଦେଲ।
ଆମ ମୁଣ୍ଡ ଖରାପ। 10,000 ଅଧିକା ହବ ସେ ଲକେଟଟା, ମୁଣ୍ଡଟା ଖରାପ। ଶୋଇଛି କି?
ଖାଲି ମାଳିଟାକୁ ଗୁନ୍ଥିକି ପକେଇ ଦେଇଛି, ଆଉ କଣ କରିବି?
ଲକେଟ ତ ହଜେଇ ଦେଲା ଆଉ ମୋ ପୁଅ ତ ଏମିତି ଗାଧେଇଲା ବେଳେ ପାଣିରେ କୁଆଡେ ଭାସିକି ପଳେଇଲା।
ଦିଟା ଲକେଟ ମାମାର ଆକ୍ଚୁଆଲି ଲକେଟଟା ହଜିଗଲା ଗାଇସ୍। ବହୁତ ପୁରୁଣା ଲକେଟ ଯେତେବେଳେ ଅଛୁ। ଛାଡ଼, ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖୁଛି ଗାଇସ୍। ବନ୍ଧୁ, ଭଲ ଜିନିଷଟା ଆପଣମାନେ ଦେଖନ୍ତୁ ହେଲା। ଭଲ ଜିନିଷଟା ହେଲା ଏଇଆ, ମୋ ଛୁଆ ବହୁତ କଷ୍ଟରେ ନିଜ ହାତରେ ଏତେ ସୁନ୍ଦର ଜିନିଷଟା ଆଙ୍କିଛି, ମାନେ ବନେଇଛି। ଆପଣମାନେ ଦେଖିଲେ ପାଗଳା ହେଇଯିବେ। ଭାବୁଛି ଏଇ ଗୋଟେ ଆକ୍ଚୁଆଲି ବିଜନେସ୍ କରିବି ଏବେ। ତ ଆମର ଏଇ ଯୋଉ ଗୋଡାଉନରେ ଯୋଉ ମହମବତୀ ବାହାରିଛି,
ଯୋଉ ଜଳା ହେଇଥିଲା ଯୋଉ
ତାକୁ ଧରି ଗୋଟେ ତାଟିଆ ଗିନା କରିଦେଇଛି, ଇଏ ସାଙ୍ଗେ ସାଙ୍ଗେ ସରିଯିବ।
ଆକୁ ଗିନା ଦିହରେ ଥୋଇକି ଜାଳିବ ନା, ସେ ତାରି ଦିହରେ ସରିବ, ତାରି ଦିହରେ ରହିବ। ଆଇଡିଆ କେମିତି ହେଇଛି? ମୁଁ ତ ବିକିକି ଦେଖିଲି ସକାଳେ, ବିକି କହୁଛନ୍ତି ଏଇଟା କଣ କହିଲ, ବରଫ।
ଥଣ୍ଡା ଅଛି ଗାଇସ୍, କିଏ ପିଇବା ଆସ। ଚିକେନ ବି ଆମର ହେଇଛି ଗାଇସ୍, କିଏ ଖାଇବା ଆସ।
ଅଣ୍ଡା ବି ହେଇଛି ଗାଇସ୍, କିଏ ଖାଇବା ଆସ।
କିଏ ଖାଇବା ଆସ। ଆମ ଘରେ ବହୁତ ଲୋକ ପିଲା ଖାଉଥିଲେ ଆଗରୁ ନା।
ବହୁତ ମାନେ
ବହୁତ ଅଲଗା ପ୍ରକାର। ହଁ।
ବିକି, ମୁଁ ଆଗରୁ ନା ବହୁତ ହାଲିଆ ହେଇଯାଏ, ଏତେ ଲୋକଙ୍କ ପାଇଁ ରୋଷେଇ କରିକି ମୁଁ ପୁରା ଚିଡି ଯାଏ।
ସତରେ ଜାଣିଛୁ ନା, ଗୋଟେ ମଣିଷ
କେତେ ରୋଷେଇ କରିବି ସମସ୍ତେ?
ଏ ତୁ ପାଟି
ଛାଡ଼, ଖାଇବା ଖାଇବା ଖାଇବା। ହଉ ଗାଇସ୍, ଆମେ ଖାଇଦେବା। ଆରେ କୁଆଡ଼େ ପଳେଇଛନ୍ତି, ମୁଁ ଖୋଜୁଛି ତାଙ୍କୁ, ସେମାନେ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି। ଯା, ମୋ ପୁଅ ପାଖରେ ଅଛି। ଆମେ ଯିବା ଗାଇସ୍। ଆଉ ଆକ୍ଚୁଆଲି ମା ଆସିଥିଲେ, ମାଆଙ୍କ ଭିଡ଼ିଓ ମୁଁ ପକେଇନି, କାହିଁକିନା ପକେଇନି ଏଥିପାଇଁ କାରଣ ମାଆଙ୍କ ଭିଡ଼ିଓ ପକେଇବା ଭଲ ଲାଗୁନି, ସେଥିପାଇଁ ପକେଇନି। କାଲି ମା ଆସିଥିଲେ। ଦେଖିବା କ'ଣ ହେଉଛି। ହଉ, ରହିଲି, ଜୟ ଜଗନ୍ନାଥ, ଟାଟା ସମସ୍ତଙ୍କୁ।